ଜନତାଙ୍କୁ ପାକିସ୍ତାନର ସେନା ଟାର୍ଗେଟ କରୁଛନ୍ତି। ଇଏ ଚିତ୍ର ଦେଖନ୍ତୁ, ପୁଞ୍ଚରେ ଏବଂ ଜମ୍ମୁରେ, କୁପୱାଡ଼ା, ଏଥିସହିତ ଶମ୍ଭୁ ମନ୍ଦିରକୁ କେମିତି ଆକ୍ରମଣ କରାଯାଇଛି, ରୂପନଗରରେ ଧାର୍ମିକ ଅନୁଷ୍ଠାନ ମନ୍ଦିର, ଉରିରେ ଏବଂ ଶ୍ରୀନଗରରେ ଯେଉଁଠି ସାଧାରଣ ଲୋକେ ରହୁଛନ୍ତି ସେ ଜାଗାଗୁଡ଼ିକୁ କେମିତି ପାକିସ୍ତାନ ସେନା ପକ୍ଷରୁ ଟାର୍ଗେଟ କରାଯାଉଛି। ଲଗାତାର ଗୁଳିବର୍ଷା ଏବଂ ହେଭି ଆର୍ଟିଲାରୀ ଫଳରେ ଏ ଘରଗୁଡ଼ିକ ପ୍ରଭାବିତ ହେଉଛି, କେଉଁଠି ବ୍ୟବସାୟିକ ପ୍ରତିଷ୍ଠାନ ପ୍ରଭାବିତ ହେଉଛି, ଏପରିକି ମନ୍ଦିର ପର୍ଯ୍ୟନ୍ତ ପାକିସ୍ତାନ ସେନା ଟାର୍ଗେଟରେ ରହିଛି। ଧାର୍ମିକ ଅନୁଷ୍ଠାନ କେଉଁଠି ଅମୃତସରରେ ଗୁରୁଦ୍ୱାର ଉପରେ ଆକ୍ରମଣ କରୁଛନ୍ତି, କେଉଁଠି ଶମ୍ଭୁ ମନ୍ଦିରରେ ଆକ୍ରମଣ କରାଯାଉଛି ଏବଂ ଲୋକଙ୍କର ଘରକୁ ବାଛି ବାଛି ଟାର୍ଗେଟ କରୁଛି ଭାରତୀୟ ପାକିସ୍ତାନ ସେନା, ଯେଉଁଠି ଲୋକଙ୍କର ଘର ବ୍ୟାପକ ଭାବେ କ୍ଷୟକ୍ଷତି ହେଉଛି ଏବଂ କ୍ଷତିଗ୍ରସ୍ତ ହେଉଛି। ଏ କ୍ଷେତ୍ରରେ ବଡ଼ କ୍ଷତି ଭାରତକୁ ସହିବାକୁ ପଡୁଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୁଲିସ ଏବଂ ଯବାନଙ୍କ ପକ୍ଷରୁ ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଯେମିତି କ୍ୟାପ୍ଟେନ୍ ବିଶ୍ୱଜିତ ନାୟକ କହିଲେ କି ଯଦି ପଡ଼ୋଶୀ ଖରାପ ହେବେ, ଆମେ ବର୍ଡର ତ ପରିବର୍ତ୍ତନ କରିପାରିବା ନାହିଁ, ଆମେ ନିଜକୁ ସତର୍କ ରଖିବା। ଲଗାତାର ଏସବୁ ଅଞ୍ଚଳ ପୁଞ୍ଚ, ଜମ୍ମୁ, କୁପୱାଡ଼ା ଏବଂ ଉରି, ଶ୍ରୀନଗରରେ ଗତକାଲି ରାତିରେ ଏୟାର ସାଇରନ୍ ବାଜିଥିଲା, ବ୍ଲାକଆଉଟ୍ ହେଇଥିଲା, ହାଇ ଆଲର୍ଟ ଜାରି କରାଯାଇଥିଲା। ରାତି ହେଲା କ୍ଷଣି ଅନ୍ଧାରରେ ପାକିସ୍ତାନର ଡ୍ରୋନ୍ ବୁଲୁଛି, ପାକିସ୍ତାନ ମିସାଇଲ୍ ଆଟାକ୍ କରିବାକୁ ଚେଷ୍ଟା କରୁଛି, ଯାହାକୁ ଇଣ୍ଟରସେପ୍ଟ କରାଯାଉଛି। କିନ୍ତୁ ଗୁଳି ବର୍ଷା ଆଉ ମୋଟର ବାଡ଼ାରେ ସ୍ଥାନୀୟ ଲୋକଙ୍କର ଘରଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉଛି।